ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଚିନ୍ତାରେ ମତ୍ସ୍ୟଜୀବୀ। ମତ୍ସ୍ୟଜୀବୀମାନେ ଚିଲିକା ଭିତରୁ କୂଳକୁ ଫେରି ଆସିଛନ୍ତି। ନିଜ ନିଜର ଡଙ୍ଗା ଓ ଜାଲ ସହିତ ଅନ୍ୟାନ୍ୟ ଆସବାବପତ୍ର ଧରି ପଳାଇ ଆସିଲେଣି। ପାଣିପାଗ ବିଭାଗର ଆକଳନ, ବାତ୍ୟା ଦାନା ପ୍ରଭାବରେ ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ପବନ ହେବ ବୋଲି ଆକଳନ ହୋଇଛି। ରାଜ୍ୟ ସରକାର, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ବାତ୍ୟା ଦାନାକୁ ନେଇ ପଦକ୍ଷେପ ନେଇଛନ୍ତି। ଚିଲିକା ଭିତରୁ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ଫେରି ଆସିବାକୁ ସୂଚନା ଦେବାରୁ ମତ୍ସ୍ୟଜୀବୀମାନେ ସୁରକ୍ଷିତ ଭାବରେ କୂଳକୁ ଫେରି ଆସି ସୁରକ୍ଷିତ ଭାବରେ ଅଛନ୍ତି। ଏବେ ସେମାନେ ନିଜ ନିଜର ଜୀବନ ଜୀବିକାକୁ ନେଇ ଚିନ୍ତାରେ ଥିବା ଲକ୍ଷ୍ୟ କରାଯାଉଛି। ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।